ନୂଆବର୍ଷରେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି। ଏପଟେ କେନ୍ଦ୍ରାପଡ଼ାର ବଳଦେବଜୀଉ ଆଉ ଯାଜପୁରର ବିରଜା ମନ୍ଦିରରେ କିନ୍ତୁ ଶ୍ରଦ୍ଧାଳୁଙ୍କର ଦର୍ଶନ ଜାରି ରହିଛି। କୋଭିଡ କଟକଣା ଭିତରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କର ଦର୍ଶନ ଚାଲିଛି। ସେଭଳି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରରେ ମାଙ୍କୁ ଦର୍ଶନ କରି ଭକ୍ତ ପ୍ରଥମ ବର୍ଷର ପ୍ରଥମ ସକାଳ ଆରମ୍ଭ କରିଛନ୍ତି। କୋଭିଡ ନିୟମକୁ ପାଳନ କରାଯାଇ ମାଙ୍କର ଦର୍ଶନ ଚାଲିଛି। ସୁରକ୍ଷା ପାଇଁ ପୋଲିସ ମୁତୟନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ, ସେପରି ଅନିଲ ପଣ୍ଡା ଆମ ସହିତ ଯାଜପୁରରୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଅନିଲ, ଆପଣ ଉଭୟଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଜସ୍ର ଅଭିନନ୍ଦନ। ସନ୍ତୋଷ, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ କେମିତି ରହିଛି ଭକ୍ତଙ୍କର ଭିଡ଼ ଏବଂ ପୂଜାର୍ଚ୍ଚନା? କାରଣ ପହିଲି ସୂର୍ଯ୍ୟୋଦୟର ପ୍ରଥମ ସକାଳରେ ଠାକୁରଙ୍କୁ ଆରାଧନା କରିବା ପାଇଁ ଯେଉଁ ସୁଯୋଗ ବା ଅବସର, ତାକୁ କେହି ବି ହାତଛଡ଼ା କରିବା ପାଇଁ ଚାହିଁବେନି। ତ ଏଠି ଆପଣ କେନ୍ଦ୍ରାପଡ଼ାବାସୀଙ୍କର କେମିତି ଆରାଧନା ଦେଖୁଛନ୍ତି ବଳଦେବଜୀଉ ମନ୍ଦିରରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ କନକ ଟିଭିର ଯେଉଁ ଅଗଣିତ ଭକ୍ତମାନେ ବା ଦର୍ଶକମାନେ ରହିଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ନବବର୍ଷର ଅଭିନନ୍ଦନ ଜଣେଇବି। ତା ସହିତ ମୁଁ ନିଶ୍ଚିତ ଭାବରେ କହିବି ଯେ ଗୋଟେ କେନ୍ଦ୍ରାପଡ଼ା ପାଇଁ ଗୋଟେ ଭଲ ଦିନ ଆଉ ଖୁସିର ଦିନ ଯେ ଅନେକ ସ୍ଥାନରେ ଅନେକ କଟକଣା ଭିତରେ ମନ୍ଦିର ବନ୍ଦ ରହିଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଗୋଟେ ଭଲ ନିଷ୍ପତ୍ତି ନେଇଛି ଯେ ଆଜି ନବବର୍ଷରେ କେନ୍ଦ୍ରାପଡ଼ାର ବଳଦେବଜୀ ମନ୍ଦିର ଖୋଲା ଅଛି ଏବଂ ଯେଉଁ କରୋନାର ଯେଉଁ କଟକଣା ରହିଛି ତା ଭିତରେ ସୀମିତ ଭକ୍ତଙ୍କୁ ନେଇ ଯେଭଳି ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରାଯାଇପାରିବ ସେପରି ବନ୍ଦୋବସ୍ତ କରାଯାଇଛି। ଦେଖୁଛନ୍ତି, ମୁଁ ବର୍ତ୍ତମାନ ମନ୍ଦିରର ବର୍ତ୍ତମାନ ଯାହା ପରିସ୍ଥିତି ପରିସର ଦେଖେଇବି ଯେ ବର୍ତ୍ତମାନ ଯେ ମନ୍ଦିର ପରିସର ଭିତରେ ବର୍ତ୍ତମାନ ଠାକୁରଙ୍କ ପାଇଁ ଯେଭଳି ଭାବରେ ନୀତିକାନ୍ତି ହେବା କଥା ହେଉଛି। ମନ୍ଦିର ଭିତରେ ସେଭଳି ଭିଡ଼ ଦେଖାଯାଉନି, ପରିଲକ୍ଷିତ ହେଉନି। ତେଣୁ ତା ଭିତରେ ନିଶ୍ଚିତ ଭାବରେ ଯେତେବେଳେ ଠାକୁରଙ୍କ ପାଖକୁ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ସେମାନଙ୍କ ପାଇଁ ଯେପରି ବ୍ୟବସ୍ଥା ହେବା କଥା ସୁବ୍ୟବସ୍ଥିତ ଢଙ୍ଗରେ କରାଯାଇଛି। ତେବେ ଆଜି ଯାହା ବ୍ୟବସ୍ଥା ରହିଛି, ପୂଜକ ଅଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯେହେତୁ ବର୍ତ୍ତମାନ ଆଜି ବଡ଼ ନୂଆ ବର୍ଷ, କୋଭିଡର କଟକଣା ରହିଛି, କିଭଳି ଭାବରେ ଆପଣମାନେ ସେବା, ଯୋଉ ଭକ୍ତମାନେ ଆସୁଛନ୍ତି, କିଭଳି ଠାକୁରଙ୍କ ଦର୍ଶନ କରୁଛନ୍ତି?
ବହୁତ ସୁରୁଖୁରୁରେ ଆସୁଛନ୍ତି, କିଛି ଅସୁବିଧା ନାହିଁ। ମାସ୍କ ଫାସ୍କ ବି ଦେଇକରି ଆସୁଛନ୍ତି, ଆଉ କିଛି ଅସୁବିଧା ନାହିଁ। ଆନନ୍ଦ ଭାବରେ ସମସ୍ତେ ଦର୍ଶନ କରି ଯାଉଛନ୍ତି ବହୁତ ଖୁସିରେ। ନବବର୍ଷର ଅଭିନନ୍ଦନ, ଶୁଭେଚ୍ଛା।
ଆନନ୍ଦରେ ଦର୍ଶନ କରୁଛନ୍ତି ସମସ୍ତେ ନବବର୍ଷରେ ଯେ ଠାକୁରଙ୍କ ପାଖରେ। ମା, ଆପଣ ଆସିଥିଲେ, ମତେ ଜଗନ୍ନାଥ ବଳଦେବଜୀଙ୍କ ପାଖରେ ଦର୍ଶନ କଲେ ଏବଂ କ'ଣ ବାର୍ତ୍ତା ଦେବେ ଯେ ନବବର୍ଷରେ କ'ଣ କେମିତି ଲୋକମାନେ ତାଙ୍କ ଜୀବନଚର୍ଯ୍ୟା କିଭଳି ହେବା ଦରକାର, କିଭଳି ନବବର୍ଷ ସେମାନଙ୍କ ପାଇଁ କଟିବ ଯେ କରୋନାର ଯେଉଁ ମହାମାରୀ ରହିଛି ତା ଭିତରେ?
ହରିଓମ। ଆଜି ତ ମୁଁ ବହୁତ ଖୁସି। ପ୍ରଥମେ ଧନ୍ୟବାଦ ଦେବି ଆମର କେନ୍ଦ୍ରାପଡ଼ା ପ୍ରଶାସନକୁ, କାରଣ ସାରା ବିଶ୍ୱରେ ସବୁଆଡ଼େ ଏତେ କଟକଣା ଥାଇ ମଧ୍ୟ କିନ୍ତୁ ଆମ ଜିଲ୍ଲା ପ୍ରଶାସକ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କୁ ଦର୍ଶନ ସୁଯୋଗ ଦେଇଛନ୍ତି। ଏଇଟା ବହୁତ ଭାଗ୍ୟର କଥା। ବଳଦେବ ମହାପ୍ରଭୁଙ୍କର ଅହେତୁକ କୃପାରୁ ଆମର କେନ୍ଦ୍ରାପଡ଼ା ପ୍ରଶାସକ, ଆମ ଜିଲ୍ଲାପାଳ ମହୋଦୟ, ପ୍ରଶାସକ ମିଶିକି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏତେ ଅତି ଉତ୍ତମ, ଅତି ଉତ୍ତମ। ସମସ୍ତଙ୍କର ମଙ୍ଗଳ ପାଇଁ ଆଜି ବହୁ ସୁବିଧାରେ ଦର୍ଶନ କରିଛନ୍ତି ପ୍ରଭୁଙ୍କର। ଆଉ
ବହୁତ ସୁବିଧାରେ ଠାକୁରଙ୍କର ଦର୍ଶନ କରାଗଲା। ଆପଣ ଆସିଛନ୍ତି, ବଳଦେବଜୀଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନେକ ସ୍ଥାନରେ କରୋନାର କଟକଣା ରହିଛି, କିଭଳି ଭାବରେ ଆପଣ ଦେଖୁଛନ୍ତି, କିଭଳି ବ୍ୟବସ୍ଥିତ ହୋଇଛି ଏବଂ ନବବର୍ଷରେ କ'ଣ ବାର୍ତ୍ତା ଦେବେ?
ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ମୋର ସମସ୍ତଙ୍କୁ। ଆଜିର ଆମର ଯେଉଁ ପ୍ରାର୍ଥନା ଦିବସ କରାଯାଇଥିଲା ଆମର ଏଇ ବଳଦେବଜୀଙ୍କ ପୀଠ ଦାଣ୍ଡରେ, ତ ଆମର ଯେଉଁ ଇଂରାଜୀ ନବବର୍ଷ ଯେଉଁ ପ୍ରଥମ ଦିବସକୁ ବିଶ୍ୱ ଦରବାରରେ ଆମର ଶ୍ରୀମା ମାନେ ଚେଷ୍ଟା ରଖିଛନ୍ତି ଯେ କେମିତି ଏଇଟା ବିଶ୍ୱ ଦରବାର
ବିଶ୍ୱ ଦରବାରରେ ଗୋଟେ ପ୍ରାର୍ଥନା କରାଯାଉ, ସମସ୍ତେ ପ୍ରାର୍ଥନା କରନ୍ତୁ। ଆଜି ଭଳି ଦିନରେ ନୂତନ ବର୍ଷରେ ଗୋଟେ କରୋନା ପାଇଁ ପ୍ରାର୍ଥନା କରାଯାଉଛି, ସେ ପାଇଁ ଆପଣ କ'ଣ କେମିତି, ଆପଣ କ'ଣ ଭାବୁଛନ୍ତି? ଯେଉଁ କରୋନାର ଯେଉଁ କଟକଣା ରହିଛି, ଆଗକୁ ମଧ୍ୟ ଯେଉଁ ଲହର ମାଡ଼ି ଆସୁଛି, ତା ଭିତରେ ଠାକୁରଙ୍କ ଦର୍ଶନ ପାଇଁ ଆପଣମାନେ ସୁଯୋଗ ପାଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ଆଜି ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଜି ଆମର ଏଇ ଯେଉଁ କଟକଣା ଭିତରେ ମନ୍ଦିର ଖୋଲା ହେଇଛି, ଜିଲ୍ଲା ପ୍ରଶାସନ, ଆମର ରାଜ୍ୟ ପ୍ରଶାସନକୁ ଧନ୍ୟବାଦ ଦେଉଛୁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ କୋଭିଡ଼ର ଗାଇଡ଼ଲାଇନ୍ ମାନିକିରି ଚଳନ୍ତୁ, ସମସ୍ତେ ସୁସ୍ଥ ଓ ସୁରକ୍ଷିତ ରୁହନ୍ତୁ। ଭଗବାନ
ସୁସ୍ଥ ସୁରକ୍ଷିତ ରୁହନ୍ତୁ, କୋଭିଡର ଗାଇଡଲାଇନ୍ ମାନି ଚଲନ୍ତୁ। କିନ୍ତୁ ଗୋଟେ ବଡ଼ କଥା ଯେ ନବବର୍ଷ ଅନେକ ଉତ୍ସାହ ଉଦ୍ୟାପନା, କିନ୍ତୁ ବର୍ତ୍ତମାନ ଯେ କଟକଣା ରହିଛି ତା ଭିତରେ ଏତେ ଭକ୍ତଙ୍କର ସମାଗମ ଆମେ ଦେଖିବାକୁ ପାଉନୁ। ଆପଣ ଭାବୁଛନ୍ତି ଯେ କ'ଣ ବାର୍ତ୍ତା ରହିବ ଆଗାମୀ ଦିନରେ, କିଭଳି ଭାବରେ ଯେ କରୋନା ମହାମାରୀ ଦୂର ହେଉ, ପ୍ରଭୁଙ୍କ ପାଖରେ ଆପଣ କ'ଣ ପ୍ରାର୍ଥନା କରିବେ?
ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଜି ପ୍ରଭୁଙ୍କ ନିକଟରେ ଏ ବର୍ଷର ପ୍ରଥମ ଦିନରେ ଆମେ ପ୍ରାର୍ଥନା କରିକି ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ କାମନା କରିବା। ଏଇ ଯେଉଁ କଟକଣା ଭିତରେ ଏଇ ମନ୍ଦିର ଖୋଲା ହେଇଛି, ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆଶା କରୁଛୁ।
ତମେ ଆସିଥିଲ ଠାକୁରଙ୍କ ପାଖକୁ ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଉ କ'ଣ ଠାକୁରଙ୍କୁ ଆଶୀର୍ବାଦ ମାଗିଲ? ଯେତେବେଳେ କରୋନାର କଟକଣା ରହିଛି, ତା ଭିତରେ ତମେ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛ ଆଜି ବଳଦେବଜୀଙ୍କର।
ପ୍ରଥମେ ତ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପ୍ରଭୁ ବଳଦେବଜୀଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ, ଶାନ୍ତିମୟ ହେଉ ଏବଂ ଆମର ଯେଉଁ ପ୍ରଚେଷ୍ଟା ରହିଛି ଯେ ବିଶ୍ୱ ପ୍ରାର୍ଥନା ଦିବସ ପାଳନ ହେଉ, ତାହା ମଧ୍ୟ ସାରା ବିଶ୍ୱରେ ପ୍ରଚାର ପ୍ରସାର ହେଉ। ସେଥିପାଇଁ ଆମେ ସମସ୍ତେ ଦିବ୍ୟ ଜୀବନ ସଂଘ ତରଫରୁ ଏଠି ଆଶ୍ରମରେ ଆସିଛୁ ଏବଂ ପ୍ରଭୁ ବଳଦେବଜୀଙ୍କ ପାଇଁ
ସମସ୍ତଙ୍କର ଆଶା ଯେତେ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କିନ୍ତୁ କରୋନାର କଟକଣା ରହିଛି, ତା ଭିତରେ ସମସ୍ତେ ମାନେ ସୁସ୍ଥ ନିରାମୟ ମାନେ ନିଶ୍ଚିତ ଭାବରେ ପାଳନ କରିବା ପାଇଁ ସମସ୍ତେ ଯାହାଙ୍କ
ଅନିଲ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ଦୀର୍ଘ ସମୟ ଧରି।